Hello friends, welcome to my channel.
ମୁଁ ଆଜି ବନେଇବି ବ୍ରେଡ଼୍ ବେସନ ଟୋଷ୍ଟ।
ମୁଁ ଗୋଟେ ମିକ୍ସିଂ ବାଉଲରେ 1 କପ୍ ବେସନ ନେଇନେଲି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, କଞ୍ଚା ଲଙ୍କା, ପିଆଜ, ଗାଜର, ଟମାଟୋ ନେଇନେବା। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା ଆଉ ମିକ୍ସ କରିବା। ବ୍ୟାଟରର କନସିଷ୍ଟେନ୍ସି ଟିକେ ଥିକ୍ ରଖିବା, ଯେମିତିକି ବ୍ୟାଟର ଭଲସେ ବ୍ରେଡ଼ରେ ଲାଗିପାରିବ। ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଗୋଟିଏ ଗରମ ପ୍ୟାନ୍ରେ ବଟର ନେଇନେବା। ବଟରକୁ ପ୍ୟାନ୍ରେ ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଏବେ ବ୍ରେଡ଼କୁ ବ୍ୟାଟରରେ ଡିପ୍ କରି ପ୍ୟାନ୍ରେ ରଖିଦେବା। ମୁଁ ଅଟା ବ୍ରେଡ଼୍ ୟୁଜ୍ କରୁଛି। ବ୍ରେଡ଼କୁ ବ୍ୟାଟରରେ ଅଧିକ ସମୟ ରଖିବେନି। ମୁଁ କିଛି ଭେଜିଟେବଲ୍ସ ବ୍ୟାଟରରୁ ନେଇ ବ୍ରେଡ଼୍ ଉପରେ ରଖିଦେଉଛି। ଏବେ ଆମେ ଟୋଷ୍ଟକୁ ଫ୍ଲିପ୍ କରିଦେବା। ଏବେ ବଟର ଆଡ଼୍ କରିନେବା। ଏବେ ଟୋଷ୍ଟକୁ 1 ମିନିଟ୍ ଯାଏ କୁକ୍ ହେବାକୁ ଦେବା। ଟୋଷ୍ଟ କୁକ୍ ହେଇଗଲାଣି। ଏବେ ପ୍ୟାନ୍ରୁ ବାହାର କରିନେବା। ମୁଁ ବାକି ସବୁ ଟୋଷ୍ଟକୁ ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ଏବେ ଆମର ବ୍ରେଡ଼୍ ଟୋଷ୍ଟ ରେଡ଼ି ହେଇଯାଇଛି।
ମୁଁ ଟୋଷ୍ଟକୁ ଟମାଟୋ କେଚପ୍ ସହିତ ସର୍ଭ କରିଛି।